କହିବ କାହାକୁ, ଶୁଣିବ କିଏ? ବର୍ଷାରେ ବୁଡ଼ିଲା ବାଲେଶ୍ୱର ସହର। ଏ ଆଜିର ସମସ୍ୟା ନୁହେଁ, ବର୍ଷ ବର୍ଷ ଧରି ଭୋଗୁଛନ୍ତି ସହରବାସୀ। ସହରରେ ବିଭିନ୍ନ ସ୍ଥାନ ଜଳମଗ୍ନ, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ବାଲେଶ୍ୱରରେ ଲାଗି ରହିଛି ପ୍ରବଳ ବର୍ଷା। ଗତକାଲିଠାରୁ ଲଘୁଚାପ ଜନିତ ବର୍ଷା ରହିଛି ଜାରି। ଏହାର ପ୍ରଭାବରେ ମୁଖ୍ୟ ଜିଲ୍ଲା ଚିକିତ୍ସାଳୟ ନିକଟ ରାତ୍ରି ଆଶ୍ରୟସ୍ଥଳ ସମ୍ମୁଖ ରାସ୍ତାରେ ଓଲଟି ପଡ଼ିଛି ଗଛ, ଯାହାଫଳରେ ଏହି ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବର୍ଷା ଫଳରେ ସହରର ବିଭିନ୍ନ ରାସ୍ତା ଉପରେ ଛୁଟୁଛି ପାଣିର ସୁଅ। ବାଲେଶ୍ୱର ବସଷ୍ଟାଣ୍ଡରୁ ରେମୁଣାକୁ ସଂଯୋଗ କରୁଥିବା ରାସ୍ତାରେ 3 ଫୁଟରୁ ଅଧିକ ଉଚ୍ଚରେ ପାଣି। ଦୋକାନରେ ପଶିଛି ପାଣି, ନଷ୍ଟ ହୋଇଛି ଅନେକ ଜିନିଷପତ୍ର। ଲୋକଙ୍କ ଘରେ ପଶିଛି ପାଣି। ଜିନିଷପତ୍ରଠୁ ଆରମ୍ଭ କରି ଆସବାବପତ୍ର ମଧ୍ୟ ହୋଇଛି ନଷ୍ଟ। ସହରବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ବର୍ଷା ଏଭଳି ଲାଗି ରହିବ, ସେମାନଙ୍କ ଅବସ୍ଥା କ'ଣ ହେବ, ଏନେଇ ଚିନ୍ତାରେ ରହିଛନ୍ତି ବାଲେଶ୍ୱର ସହରବାସୀ।
SafeMusicList.com, royalty-free music for marketing and promotional videos.